ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ମାନେ ଆମ ପାହାଡ଼ର, ଯେଉଁଟାକି ଆମ ରାମକୁଣ୍ଡା ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ଶୀର୍ଷ ଉପରକୁ ପଳେଇ ଆସିଛୁ। ଆଉ ଆପଣମାନେ ନିହାତି ଦେଖିପାରୁଥିବେ, ଏ ଗୁମ୍ଫା ଦେଖିପାରୁଥିବେ। ଏଇଟା ପାଖାପାଖି ଆମର ମାନେ ବହୁତ ପୁରୁଣା କାଳର ଗୁମ୍ଫା ଅଛି ବୋଲି କୁହନ୍ତି, ମୁଁ ବି ଜାଣିନି। ଆଉ ଏ ଗୁମ୍ଫା ଭିତରକୁ ଯିବା ଆମେ ନିହାତି, ସେ ଭିତରେ କ'ଣ ସବୁ ଅଛି ଦେଖିବା। ଯେତିକି ବି ସମ୍ଭବ ହେଇପାରିବ ମୁଁ ଦେଖେଇବି। ତ ମୋତେ ବି ଗୁମ୍ଫା ଭିତରେ ଯିବାକୁ ଡର ତ ଲାଗୁଛି, ଯେତିକି ଟ୍ରାଏ କରିବି ଯିବା ପାଇଁ। ତ ଫାଷ୍ଟ ପ୍ରଥମେ ପଚାରିଦେବା, ଆମ ଯିଏ ଅଛନ୍ତି ବୟସ୍କ ଲୋକଙ୍କୁ ପଚାରିଦେବା, ତାପରେ ନେକ୍ସଟ ଆଗକୁ ଯିବା। ସାର୍, ଟିକେ ଆସନ୍ତୁ ଆମର ସାର୍।
ଟିକେ ତାଙ୍କୁ ଟିକେ ଧାରା ବିବରଣୀ ଦେବେ ଏ ବିଷୟରେ। ଧାରା ବିବରଣୀ ଟିକେ।
ଆଉ ଏଇ ହେଉଛି ଆମର ଗାଁର ଜଣେ ବୟସ୍କ ଲୋକ, ତ ସେ କିଛି ଏଇ ପାହାଡ଼ ବିଷୟରେ କିଛି ମନ୍ତବ୍ୟ ଦେବେ ଏଇ ଗୁମ୍ଫା ବିଷୟରେ। ଓଡ଼ିଆରେ କୁହନ୍ତୁ।
ଆଜି ବହୁତ ଖୁସିର ବିଷୟ, ଆମର ରାଇଘାଟି କେବାଲାଗୁଡ଼ା ପଞ୍ଚାୟତ ତରଫରୁ ବର୍ଷା ହେଉନଥିବାରୁ ଆମର ସବୁ ଆମର ଦଳ, ଆମର ସବୁ ବାଜା କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳ ସବୁ ଆସି ପହଞ୍ଚି ଯାଇଛନ୍ତି ଆମ ରାମକୁଣ୍ଡ ପାଖରେ। ରାମକୁଣ୍ଡ ପାଖରେ ଜୋରଦାର ନାଚ ବି ଚାଲିଛି ଏବଂ ଆଉ କିଛି ସମୟ ପରେ ବର୍ଷା ହେବାର ସମ୍ଭାବନା। ଲୋକମାନେ ବର୍ତ୍ତମାନ ବହୁତ ଉତ୍ସାହିତ ଭାବରେ ବାଜା ବଜାଉଛନ୍ତି ଏବଂ ମୋ ଅଧେ ବି ସେଇ ହୁଙ୍କା ଭିତରେ ପଶିଛନ୍ତି, ଗାତରେ ବି ପଶି ଯାଇଛନ୍ତି। ମୁଁ ପଶିକି ବାହାରି ଆସିଲିଣି, ଭୟ ବି ଲାଗୁଛି। ଭିତରକୁ ପୁରା ବୁଡ଼ା ଗାଡ଼ା ଗାଡ଼ା ସବୁ ଦେଖାଯାଉଛି, ଅନ୍ଧାର ଦେଖାଯାଉଛନ୍ତି। ବହୁତ ଲୋକ ଆମର ଗେଦିରେ ଇଏ ଗଲେଣି। ଆମ କେବାଳିପାଳ ପଞ୍ଚାୟତ ରାଇଘାଟିରୁ ସବୁ ଆମ ବର୍ଷା ହେଉନଥିବାରୁ ଆମ ଲିଡର ମାନେ ସବୁ ପଳେଇ ଆସିଛନ୍ତି। ଏକଦମ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ଯାହା ବି ଆମେ ରାଇସିଂ ସାର୍ ଯାହା କଲେ ତ ଆପଣ ଟିକେ ନିହାତି ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ଆଉ ଆମ ଚୈତନ୍ୟ ଭାଇ ବି ଅଛନ୍ତି ଆମର, ସିଏ କିଛି ବି ମନ୍ତବ୍ୟ ଦେବେ ଏଇ ବିଷୟରେ, କିଛି କୁହନ୍ତୁ। ମାନେ ଆଜିର ଆମେ ଯେହେତୁ ମାନେ ପାଣିପାଗ ବିଷୟରେ ଆସିଛେ, ଏତେ ଜଙ୍ଗଲ ଭିତରକୁ କି ଆମ ପାହାଡ଼ ଭିତରକୁ ଆସିଛୁ ଆମର ଶୀର୍ଷକୁ, ତ ଆପଣ କିଛି କୁହନ୍ତୁ ସେ ବିଷୟରେ।
ଆମ ସାର୍ ଯାହା କହିଛନ୍ତି ଆଉ କହି ସାରିଛନ୍ତି, ମୁଁ ଆଉ କ'ଣ କହିବି? ଆଉ ବେଶୀ ବେଶୀ କିଛି ମୁଁ କହୁନି। ଯାଉ, ମୁଁ ଏତେ ଦୂର ଆସିଛି, ମୁଁ ଏବେ ଦେଖିନାହିଁ, ଜାଣିନାହିଁ, ଆଜି ଯାଇ ଦେଖୁଛି। ଆଜି ଜାଣୁଛି ଟିକେ।
ଆଉ ଭିତରକୁ ଯିବା, ଆମେ ଦେଖିବା ଭିତରକୁ କ'ଣ ସବୁ ଅଛି। ଚାଲ ଦେଖିବା, ଚାଲ। ଏବେ ଆମେ ଭିତରକୁ ଯିବା, ଗୁମ୍ଫା ଭିତରକୁ ଦେଖିବା। ଏଇ ଗୁମ୍ଫାର ନାଁ ହେଉଛି ଅନ୍ଧକାର ବାସା ବୋଲି କହନ୍ତି। ଆସନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଓ ବାପା ବାପାଲୋ, କି ଅନ୍ଧାର ଭିତରକୁ! ଡର ତ ଲାଗୁଛି ଆମମାନଙ୍କୁ। ଟର୍ଚ ମାର, ଟର୍ଚ ମାର।
ଇଏ ଦେଖନ୍ତୁ କେତେ ଭୟଙ୍କର ଗୁମ୍ଫା।
ଗୁମ୍ଫା ଭିତରକୁ ମୋତେ ଯିବାକୁ ତ ଡର ଲାଗୁଛି ଏକାରେ। ଦେଖିବୁ ସେଇଟା କ'ଣ ଅଛି ଭିତରକୁ। ଆପଣ ସେ ଦେଖାଯାଉଛି ଅନ୍ଧାର, ସେଇଟା ଭିତରୁ ବହୁତ ଭିତରକୁ ଅଛି, ତ ସେପଟକୁ ଆମେ ଯିବାନି, ଏତେ ରିସ୍କ। ମାନେ ସେ ଭିତରକୁ ବହୁତ ଅଛି। ଆଉ ଦେଖିବା ସେପଟେ। କ୍ୟାମେରା ଭିତରକୁ ତ ମୁଁ ନେଇପାରୁନି, କାହିଁକି ମୋତେ ଡର ତ ଲାଗୁଛି ପ୍ରବଳ।
ଏଠି ପାଖାପାଖି 500 ଲୋକ ଏଠି ରହି।
ହଁ, ଏଇଠି ଆଗରୁ ମାନେ ବହୁତ ଲୋକ ରହନ୍ତି କାହିଁ କହନ୍ତି। ଭିତରକୁ, ଏଇ ଭିତରକୁ ଯାଆନି ଭାଇ, ଏଇ ଭିତରକୁ ଯାଆନି। ଆଉ ଭିତରକୁ ପ୍ରବଳ ମାନେ ଆହୁରି ଭିତରକୁ ଅଛି। ଏଇଟା ଭିତରକୁ ମାନେ କହିବାକୁ ଗଲେ ସେ ଭିତରୁ ମାନେ କହୁଛି ମାନେ ବହୁତ ଫାଙ୍କା ଜାଗା ଅଛି। ଭିତରକୁ ଗଲେ ବହୁତ ମାନେ ପଥର ଭିତରେ ମାନେ ପାଖାପାଖି ଗୋଟେ ହାଫ୍ କିଲୋମିଟର ଅଛି ବୋଲି କହନ୍ତି, ତ ମୁଁ ଜାଣିନି, ତ ମୋତେ ଡର ଲାଗୁଛି। ଆପଣ ଦେଖିପାରୁଥିବେ ଏଇଠି ଏଇ ଗୁମ୍ଫା ଭିତରେ ପାଣି ବାହାରୁଛି, ଦେଖିପାରୁଥିବେ ପାଣି ଏଇଟା। ଆଉ ଆପଣ ନିହାତି ଏଇ ଦେଖିପାରୁଥିବେ ତାର ଉପର ସାଇଡ଼୍ରେ। ସେତିକି ଦେଖିବା, ଆମେ ବାହାରକୁ ଯିବା, କାହିଁକିନା ଏଇଠି ପାହାଡ଼ ଅଞ୍ଚଳ ଟିକେ ମୋତେ ଡର ଲାଗୁଛି। ଭିତରକୁ ପଶିବା ପରେ ଦେଖିଲି ବହୁତ ମାନେ ଭଲ ଜାଗା ବି ଅଛି ଭିତରକୁ। ତ ତାଙ୍କ ୟା ମାନେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ମନ୍ତବ୍ୟ କିଛି ଦେବେ, ଶୁଣିବା। ଏଇ ଗୁମ୍ଫା ବିଷୟରେ କିଛି ଶୁଣିବା ତାଙ୍କୁ, କୁହନ୍ତୁ।
ଯାହା ହଉ, ଆଜି ଦିନର ବହୁତ ଖୁସି ଲାଗୁଛି। ଆମ କେବାଲିପାଳ ପଞ୍ଚାୟତର ଦୁଇ ଗୋଟି ଗ୍ରାମକୁ ନେଇ ଆଜି ପାହାଡ଼ ଉପରକୁ ଆମେ ପୂଜା ପାଠ କରିବା ପାଇଁ ଆସିଛନ୍ତି। ବହୁତ ଲୋକ ବହୁତ ସଂଖ୍ୟାରେ, ନଦୀ ବି ବହୁତ ନାଚୁଛନ୍ତି ସେପଟରେ। ପିଲା ଦଳ ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସିଛନ୍ତି, ମୃଦଙ୍ଗ ବାଜା ସବୁ ବାଜା ବାଜୁଛି ଏପଟରେ। ସବୁ ଗାଁ ଏଇ ବଡ଼ ଜଙ୍ଗଲ ଭିତରେ ଗୋଟେ ଇଏ ଅଛି ଘର, ପଥର ଘର, ତା ଭିତରେ ଫଟୋ ଉଠା ଅଛି। ଆଜି କାହିଁ ଏତେ ଖୁସି ଲାଗୁଛି। ଯାହା ହଉ, ଅନେକ ଅନେକ ଧନ୍ୟବାଦ। ଏ ଅଞ୍ଚଳ ଆମେ ଦେଖିନଥିଲୁ, ଆଉ ଠାକୁରଙ୍କ ଭରସା, ଆମ ଉପରବାଲାଙ୍କର ବିଚାର। ଆଜି ବର୍ଷା ପାଇଁ ସମସ୍ତେ ଆଜି ଭୋଗ ପଞ୍ଚମୀ ସବୁ ଘିନିକି ଆସିଛୁ। ଆଜି ସମସ୍ତଙ୍କର ଉତ୍ସାହ, ସମସ୍ତ ଉତ୍ସାହ ବନା ବାବଦରେ ନାଚ ଗୀତ ଚାଲିଛି। ଅନେକ ଅନେକ ଧନ୍ୟବାଦ।